ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷକ ନିଯୁକ୍ତି 2020-21 ପାଇଁ କିଛି ଇମ୍ପୋର୍ଟାଣ୍ଟ ଇଂଲିଶ କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି କିଛି most important English grammar question. ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣ OAVS, JT, OLM, OSSC junior assistant ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତା ସହିତ ଆପଣ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ OAVS ପାଇଁ ପ୍ରିପାରେସନ୍ କରୁଛନ୍ତି ତାହେଲେ ଡେଲି ଆପଣମାନେ କରେଣ୍ଟ ଆଫେୟାର୍ସ ଭିଡ଼ିଓ ବି ଦେଖନ୍ତୁ। ଡେଲି ଅପଲୋଡ଼ ହେଉଛି କରେଣ୍ଟ ଆଫେୟାର୍ସ ଭିଡ଼ିଓ, ତ ଆପଣମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଇଂଲିଶ, ଓଡ଼ିଆ ଏବଂ ଅନ୍ୟ ସବଜେକ୍ଟ ୱାଇଜ୍ ସମସ୍ତ ଭିଡ଼ିଓ ଅପଲୋଡ଼ ହେଉଛି। ତ ଫ୍ରେଣ୍ଡସ୍, ଦେଖିନେବା କ'ଣ ରହିଛି କୋଶ୍ଚିନ୍ ଆଜିର। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, one who compiles a dictionary, ମାନେ ଯିଏ ଅଭିଧାନକୁ ସଂକଳନ କରେ ବା ଡିକ୍ସନାରୀକୁ ସଂକଳନ କରେ ତାକୁ କ'ଣ କୁହାଯାଏ? ତ କରେକ୍ଟ ଆନ୍ସର୍ ହେଉଛି option number C, lexicography. Lexicographer କ'ଣ କୁହାଯାଏ? Lexicographer. Next question, person who talks in sleep, ମାନେ ଯିଏ ନିଦରେ କଥା କୁହେ ତାକୁ କ'ଣ କୁହାଯାଏ? ଯିଏ ନିଦରେ କଥା କୁହେ ତାକୁ କୁହାଯାଏ somnambulist, somnambulist. Next question, one who hates women, ଯେ ମହିଳାଙ୍କୁ ଘୃଣା କରେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ମିସୋଗିନି କୁହାଯାଏ କିମ୍ବା ମିସୋଗିନିଷ୍ଟ ମଧ୍ୟ କୁହାଯାଏ। ମିସୋଗିନିଷ୍ଟ ମଧ୍ୟ କୁହାଯାଏ। Option number C correct answer. Next question, a government by the few, ମାନେ ଅଳ୍ପ କେତେକଙ୍କ ଦ୍ୱାରା ସରକାରକୁ କ'ଣ କୁହାଯାଏ? ତାକୁ କୁହାଯାଏ oligarchy. Option number B, oligarchy. Next question, an instrument used to record sound, ମାନେ ଧ୍ୱନିକୁ ରେକର୍ଡ଼ କରିବା ପାଇଁ ଯେଉଁ ଯନ୍ତ୍ରପାତି ବ୍ୟବହାର କରାଯାଏ ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ? Phonograph. Next question, a person who lives by himself, ମାନେ ଜଣେ ବ୍ୟକ୍ତି ସେ ନିଜେ ବଞ୍ଚିବାକୁ ଚେଷ୍ଟା କରେ ବା ଏକା ଏକା ରହେ, ତ ତାକୁ କ'ଣ କୁହାଯାଏ? କୁହାଯାଏ ରେକ୍ଲଜ୍, ରେକ୍ଲଜ୍ କୁହାଯାଏ। Next question, animals that eat flesh, ମାନେ ଯେଉଁ ପଶୁ ମାଂସ ଖାଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କାର୍ନିଭୋରସ୍। କାର୍ନିଭୋରସ୍ ମାନେ ଯେ ମାଂସ ଖାଏ। ଆପଣମାନେ ଜାଣିଥିବେ ଓମନିଭୋରସ୍ ମାନେ ସେ ସବୁ କିଛି ଖାଏ, ଆଉ ହେର୍ବିଭୋରସ୍ ମାନେ ଯିଏ ମାନେ ଶାକାହାରୀ, ଆଉ ଇନସେକ୍ଟିଭୋରସ୍ ମାନେ ଯେ ଇନସେକ୍ଟ ମାନେ ଯେଉଁ ଆମର କୀଟ ପତଙ୍ଗ ସବୁ ଖାଏ। ତ ଆନିମାଲ୍ that eat flesh, ଯେଉଁ ପଶୁ ମାଂସ ଖାଏ ତାକୁ କୁହାଯାଏ carnivorous. Next question, one who believes everything he or she hears, ମାନେ ଜଣେ ବ୍ୟକ୍ତି ଯିଏକି ଯିଏ ବି ଯେକୌଣସି ଜିନିଷ କହେ ତ ତାକୁ ବିଶ୍ୱାସ କରିନିଏ, ଯିଏ ଯାହା କହେ ତାକୁ ବିଶ୍ୱାସ କରିନିଏ, ତ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କ୍ରେଡୁଲୋସ୍, କ୍ରେଡୁଲୋସ୍ କୁହାଯାଏ। Option number C. Next question, fear of telling lies, ମାନେ ମିଛ କହିବାକୁ ଯିଏ ଭୟ କରେ ତାକୁ କ'ଣ କୁହାଯାଏ? Mythophobia. Mythophobia, fear of telling lies, ମିଛ କହିବାକୁ ଯିଏ ଭୟ କରେ ତାକୁ ମିଥୋଫୋବିଆ କୁହାଯାଏ। Next question, a person with a long experience of any occupation, ମାନେ ଯେକୌଣସି ବୃତ୍ତିରେ ଜଣେ ବ୍ୟକ୍ତିଙ୍କର ବହୁତ ଲମ୍ବା ଏକ୍ସପିରିଏନ୍ସ ଥାଏ ତ ତାକୁ କ'ଣ କୁହାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଭେଟେରାନ୍। ତାକୁ ଭେଟେରାନ୍ କୁହାଯାଏ। Next question, the person who collect coins, ଯେ କଏନ୍ ସଂଗ୍ରହ କରେ ବା ମୁଦ୍ରା ସଂଗ୍ରହ କରେ ତାକୁ କ'ଣ କୁହାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ନୁମିସ୍ମେଟିଷ୍ଟ। ଯେ କଏନ୍ ସଂଗ୍ରହ କରେ ବା ମୁଦ୍ରା ସଂଗ୍ରହ କରେ ତାକୁ କୁହାଯାଏ numismatist. Next question, a gathering at a religious place, ମାନେ ଯେକୌଣସି ଧାର୍ମିକ ସ୍ଥାନରେ ସମାବେଶ ହେବା ବା ଜମା ହେବାକୁ କ'ଣ କୁହାଯାଏ? ତ କରେକ୍ଟ ଆନ୍ସର୍ ହେଉଛି କଂଗ୍ରେଗେସନ୍, କଂଗ୍ରେଗେସନ୍ କୁହାଯାଏ। Next question, one who can speak two language, ମାନେ ଜଣେ ବ୍ୟକ୍ତି ଦୁଇଟି ଭାଷା କହିପାରେ ତ ତାକୁ କ'ଣ କହିବା?
ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବାଇଲିଙ୍ଗୁଆଲ। ବାଇଲିଙ୍ଗୁଆଲ କୁହାଯାଏ। ଯାହାକୁ ଦୁଇଟି ଭାଷା ଜଣା, ତାକୁ ବାଇଲିଙ୍ଗୁଆଲ କୁହାଯାଏ। Next question, the person who works for free, ମାନେ ଜଣେ ବ୍ୟକ୍ତି ଯେକୌଣସି କାମକୁ ମାଗଣାରେ କରେ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ volunteer. Option number B, volunteer. ଜଣେ ବ୍ୟକ୍ତି ମାଗଣାରେ ଯେକୌଣସି କାମ କରୁଛି, ତ ତାକୁ କୁହାଯାଏ volunteer. Next question, that which cannot be avoided, ମାନେ ଯାହାକୁ ଆମେ ଏଡ଼ାଇ ପାରିବା ନାହିଁ, ତ ତାକୁ କ'ଣ କହିବା? ଯେକୌଣସି ଜିନିଷକୁ ଆମେ ଏଭଏଡ଼ କରିପାରିବା ନାହିଁ ବା ଏଡ଼େଇ ପାରିବା ନାହିଁ, ତାକୁ କ'ଣ କୁହାଯାଏ? ତ କରେକ୍ଟ ଆନ୍ସର୍ ହେଉଛି option number B, inevitable. Inevitable. Next question, murder of a mother, ଯେ ମାର ହତ୍ୟା କରେ ତାକୁ କୁହାଯାଏ, ଯେ ମାର ହତ୍ୟା କରେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ମାଟ୍ରିସାଇଡ୍। ଯେ ମାର ହତ୍ୟା କରେ ତାକୁ କୁହାଯାଏ ମାଟ୍ରିସାଇଡ୍। ଆଉ ସୁଇସାଇଡ୍ ଆପଣମାନେ ଜାଣିଛନ୍ତି, ଯେ ନିଜକୁ ନିଜେ ହତ୍ୟା କରେ ତାକୁ ସୁଇସାଇଡ୍ କୁହାଯାଏ, ଯେ ନିଜ ମାଆକୁ ହତ୍ୟା କରେ ତାକୁ ମାଟ୍ରିସାଇଡ୍ କୁହାଯାଏ। Next question, one who believes in God, ଯିଏ ଭଗବାନଙ୍କ ଉପରେ ବିଶ୍ୱାସ ରଖେ ବା ବିଶ୍ୱାସ କରେ ତାକୁ କ'ଣ କୁହାଯାଏ? Theist. Option number D, theist. ଯେ ଭଗବାନଙ୍କ ଉପରେ ବିଶ୍ୱାସ କରେ ତାକୁ କୁହାଯାଏ ଥିଏଷ୍ଟ, ଆଉ ଯିଏ ଭଗବାନଙ୍କ ଉପରେ ବିଶ୍ୱାସ କରେ ନାହିଁ ତାକୁ ଏଥିଷ୍ଟ କୁହାଯାଏ। Next question, word with the same meaning, ମାନେ ଗୋଟେ ଶବ୍ଦର ସମାନ ଅର୍ଥକୁ ଆମେ କ'ଣ କହିବା? ଗୋଟେ ଅର୍ଥର ସମାନ ଅର୍ଥ, ମାନେ ସମାନ ଅର୍ଥ ବୋଧକ, ତାକୁ କ'ଣ କହିବା? ସିନୋନିମ୍ସ। ପ୍ରତିଶବ୍ଦ ବା ସମାନ ଅର୍ଥକ ସିନୋନିମ୍ସ କହିବା। Next question, one who talk in sleep, ମାନେ ଯେ ନିଦରେ କଥା କହେ ତାକୁ କ'ଣ କୁହାଯାଏ? ଅପସନ୍ ନମ୍ବର ସି, ସୋମନିଲୋକିଓ। ସୋମନିଲୋକିଓ କୁହାଯାଏ। ଯିଏ ନିଦରେ ଚାଲେ ତାକୁ କୁହାଯାଏ ସୋମନାବିଲିଷ୍ଟ। ନିଦରେ ଯିଏ ଚାଲେ ତାକୁ ସୋମନାବିଲିଷ୍ଟ, ଆଉ ଯିଏ ନିଦରେ କଥା କହେ ତାକୁ ସୋମନିଲୋକିଓ। Next question, one who goes on foot, ଯେ ପାଦରେ ଚାଲି ଚାଲି ଯାଏ ତାକୁ କ'ଣ କୁହାଯାଏ ନା pedestrian. Option number B, pedestrian. ଯେ ପାଦରେ ଚାଲି ଚାଲି ଯାଏ ତାକୁ କୁହାଯାଏ ପେଡେଷ୍ଟ୍ରିଆନ୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର top 21 word substitution English grammar question. ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।